ପ୍ରତିଟି କ୍ଷେତ୍ରରେ ଉନ୍ନତି, ସେ ବିକାଶ କଥା ସବୁବେଳେ ରାଜ୍ୟ ସରକାର ଚିନ୍ତା କରିଆସିଛନ୍ତି। ସେଇ ମୁହୂର୍ତ୍ତ ବର୍ତ୍ତମାନ ପହଞ୍ଚି ସାରିଛି। ଉଦ୍ଘାଟନ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁଇଚ୍ ଟିପି ବର୍ତ୍ତମାନ ଏହି ଦୀର୍ଘତମ ସେତୁର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଦ୍ଘାଟନ କରିଛନ୍ତି ସୁଇଚ୍ ଟିପି ଏବଂ ଏହାପରେ ନିଜେ ମୁଖ୍ୟମନ୍ତ୍ରୀ ସେହି ସେତୁ ଉପରେ ଭ୍ରମଣ କରୁଛନ୍ତି, ପୁରା ଦୃଶ୍ୟକୁ ମଧ୍ୟ ଉପଭୋଗ କରୁଛନ୍ତି। ସୁସଜ୍ଜିତ ହୋଇଛି ସେତୁ ଏବଂ ଅନେକ ଲୋକଙ୍କ ପାଇଁ ଏହି ସେତୁକୁ ଉତ୍ସର୍ଗ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମସ୍ତେ ମଧ୍ୟ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, କୃତଜ୍ଞତା ଜ୍ଞାପନ କରିଛନ୍ତି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହାତ ହଲାଇ ସମସ୍ତଙ୍କୁ ସମ୍ବୋଧନ କରୁଛନ୍ତି। ଏଭଳି ଏକ ଦୀର୍ଘତମ ସେତୁ ଅନେକ ଲୋକଙ୍କ ପାଇଁ ସମର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୀର୍ଘତମ ସେତୁ, 111 କୋଟି ଟଙ୍କା ଏଥିପାଇଁ ଖର୍ଚ୍ଚ ହୋଇଛି। 45 କିଲୋମିଟରର ବି ଦୂରତା କମାଇବ। କଟକ ବଡ଼ମ୍ବା ନରସିଂହପୁରରୁ ବାଙ୍କି ବୈଦ୍ୟେଶ୍ୱରକୁ ଏହି ବ୍ରିଜଟି ସଂଯୋଗ କରୁଛି, ଯାହାର ଆଜି ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଜେ ସେଇ ସେତୁ ଉପରେ ଚାଲିକରି ଦେଖୁଛନ୍ତି, ଭ୍ରମଣ କରୁଛନ୍ତି, କେମିତି କାମ ହୋଇଛି ତାର ଶୁଭାରମ୍ଭ ମଧ୍ୟ କରିଛନ୍ତି। ସୁସଜ୍ଜିତ ସେତୁରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର। ଲକ୍ଷ ଲକ୍ଷ ଲୋକ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀଙ୍କର ଏହି ପଦକ୍ଷେପ ପାଇଁ, ଏଭଳି ଏକ ସେତୁର ଉଦ୍ଘାଟନ ପାଇଁ ମଧ୍ୟ ଧନ୍ୟବାଦ ଅର୍ପଣ କରିଛନ୍ତି। ସିଧା ଚିତ୍ର ବର୍ତ୍ତମାନ ଆପଣ ये पूरा प्रक्रिया ଆପଣ ଦେଖିପାରୁଛନ୍ତି। କିଛି ସମୟ ପୂର୍ବରୁ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଲି ଚାଲି ପୁରା ସେତୁକୁ ଦେଖୁଥିଲେ। ବର୍ତ୍ତମାନ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ନିଜ ସ୍ୱତନ୍ତ୍ର କାରରେ ସେହି ବ୍ରିଜ୍ ଉପରେ ଯାଉଛନ୍ତି ଏବଂ ପୁରା ଦୃଶ୍ୟ ଦେଖୁଛନ୍ତି। ଇଏ ନୂଆ ବ୍ରିଜ୍ ଲୋକଙ୍କ ପାଇଁ ସମର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକୁ ସୁସଜ୍ଜିତ ମଧ୍ୟ ଆଜି କରାଯାଇଛି। ସମସ୍ତଙ୍କର ଅପେକ୍ଷା ଥିଲା, ଦୀର୍ଘଦିନର ଦାବି ଥିଲା ଏବଂ ଶେଷରେ ସେ ପ୍ରତୀକ୍ଷାର ଅନ୍ତ ଘଟିଛି। ଅନେକ ଲୋକ ମଧ୍ୟ ଆପଣ ଦେଖିପାରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଟିକେ ଝଲକ ପାଇବା ପାଇଁ, ତାଙ୍କୁ ଅତି ନିକଟରୁ ଦେଖିବା ପାଇଁ ମଧ୍ୟ ସେହି ଗହଳି, ସେହି ସମାଗମ କିଛି ସମୟ ପୂର୍ବରୁ ମଧ୍ୟ ଆପଣ ଦେଖୁଥିଲେ।